ଅନୁପଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ଛତିଶଗଡ଼ ପୋଲିସ। ହମିରପୁରରେ କଳ୍ପନା ଓ ବବଲି ଡବଲ ମର୍ଡର ମାମଲାରେ ଗିରଫ ପୂର୍ବତନ ବିଜେଡି ଅନୁପ ସାଏଙ୍କୁ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ବହୁ ଚର୍ଚ୍ଚିତ ଏହି ହତ୍ୟାକାଣ୍ଡରେ ପୂରା କାହାଣୀ ଓ ଯୋଜନା ସମ୍ପର୍କରେ ତଥ୍ୟ ଆଣିବା ପାଇଁ ଅଭିଯୁକ୍ତ ଅନୁପ ସାଏ ଏବଂ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ରିମାଣ୍ଡରେ ନେବା ପାଇଁ ରାୟଗଡ଼ ପୋଲିସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଏନେଇ ରାୟଗଡ଼ା ସିଜେଏମ୍ କୋର୍ଟ ଅନୁପଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଏଥିସହ ଅନୁପଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦିନକ ପାଇଁ ରିମାଣ୍ଡ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଏହା ସହ ଉଭୟଙ୍କ ନାର୍କୋ ଟେଷ୍ଟ କରିବାକୁ ବି ଆବେଦନ କରାଯାଇଥିବା ସୂଚନା ଦେଇଛନ୍ତି ରାୟଗଡ଼ ଅତିରିକ୍ତ ଏସ୍ପି ଅଭିଷେକ ବର୍ମା। ସେପଟେ ତଦନ୍ତ ପ୍ରକ୍ରିୟାରେ ଦୁଇ ଅଭିଯୁକ୍ତ ସହଯୋଗ କରିନଥିବା ରାୟଗଡ଼ା ଏସ୍ପି ସନ୍ତୋଷ କୁମାର ସିଂ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ଆଉ ଜଣେ ଅଭିଯୁକ୍ତ ସାମିଲ ଥିବା ତଦନ୍ତ ବେଳେ ଜଣାପଡ଼ିଥିବାରୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଭାରତର ମୁସଲମାନମାନଙ୍କୁ ନେଇ ଚିନ୍ତା ପ୍ରକଟ କଲେ ଜାତିସଂଘ ମୁଖ୍ୟ। ଆଜି ଗୁଟେରସଙ୍କ ପାକିସ୍ତାନ ଗସ୍ତ ଶେଷ ହୋଇଛି। ଏହା ପୂର୍ବରୁ ପାକିସ୍ତାନର ଜାତୀୟ ଗଣମାଧ୍ୟମ ଡନ୍ ଖବରକାଗଜକୁ ସାକ୍ଷାତକାର ଦେଇ ନାଗରିକତା ସଂଶୋଧନ ଆଇନକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି ଗୁଟେରସ। ସିଏଏ ଲାଗୁ ହେବା ପରେ ଭାରତରେ ଥିବା 20 ଲକ୍ଷ ମୁସଲମାନଙ୍କ ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହୋଇଛି ବୋଲି ଗୁଟେରସ କହିଥିବା ଡନ୍ ଖବରକାଗଜ ଉଲ୍ଲେଖ କରିଛି। ଭାରତରେ ଥିବା ଅଳ୍ପସଂଖ୍ୟକଙ୍କୁ ନେଇ ଭେଦଭାବ ହେଉଛି, ଏଥିପାଇଁ ସେ ବ୍ୟକ୍ତିଗତ ଭାବରେ ଚିନ୍ତିତ ବୋଲି ଜାତିସଂଘ ସଚିବ କହିଛନ୍ତି। ପାକିସ୍ତାନ ଗସ୍ତ ବେଳେ ଗୁଟେରସ କର୍ତ୍ତାରପୁର କରିଡର ଗସ୍ତ କରିଥିଲେ। ଶାନ୍ତି ପ୍ରତିଷ୍ଠା ପାଇଁ କର୍ତ୍ତାରପୁର କରିଡର ଖୋଲାଯାଇଥିବାରୁ ପାକିସ୍ତାନ ସରକାର ତଥା ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କୁ ପିଠି ଥାପୁଡ଼ାଇଛନ୍ତି ଜାତିସଂଘ ସଚିବ। 40 ବର୍ଷ ହେବ ଆଫଗାନିସ୍ତାନ ଶରଣାର୍ଥୀ ପାକିସ୍ତାନରେ ରହିଛନ୍ତି। ବିନା ଭେଦଭାବରେ ସେମାନଙ୍କୁ ପାକିସ୍ତାନ ଜାଗା ଦେଇଥିବାରୁ ଗୁଟେରସ ପ୍ରଶଂସା କରିଛନ୍ତି। ଜାତିସଂଘର ଶାନ୍ତି ପ୍ରୟାସକୁ ଆଗକୁ ନେବାରେ ପାକିସ୍ତାନର ଯୋଗଦାନ ଭରସାଯୋଗ୍ୟ ବୋଲି ସେ ଟ୍ୱିଟ୍ କରି କହିଛନ୍ତି। କପି କରିବା ବନ୍ଦ କର, ପରୀକ୍ଷାରେ କପି ରୋକିବାକୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ହଲ୍ ଭିତରକୁ ଯାଇପାରିବନି ଖଣ୍ଡେ ବି କାଗଜ। ପେନ୍, ପେନସିଲ୍, ଜ୍ୟାମିତି ବକ୍ସ ବ୍ୟତୀତ ଆଉ କିଛି ନ ନେବାକୁ ନିର୍ଦ୍ଦେଶ। ମାତୃଭାଷା ବିଷୟରେ କପି କରି ଧରାପଡ଼ିଛନ୍ତି 5 ଜଣ ଛାତ୍ର। ଆଉ ଠିକ୍ ଏମିତି ବେଳେ କପି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମତ ଦେଇଛନ୍ତି ହାଇକୋର୍ଟ। 2012 ମସିହାରୁ ଚାଲୁଥିବା ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ପରୀକ୍ଷା ବେଳେ କୌଣସି ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ମେଟ୍ରିକ ପରୀକ୍ଷାରେ କପି ରୋକିବା ପ୍ରସଙ୍ଗରେ ହାଇକୋର୍ଟର 2 ଜଣିଆ ଖଣ୍ଡପୀଠ କହିଛନ୍ତି, ଆଡମିଟ୍ କାର୍ଡ, ଜ୍ୟାମିତି ବକ୍ସ, ପେନ୍ କିମ୍ବା ପେନସିଲ୍ ବ୍ୟତୀତ ଆଉ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ। ପରୀକ୍ଷା କେନ୍ଦ୍ରକୁ ଖଣ୍ଡେ କାଗଜ ଯିବାକୁ ଗ୍ରହଣ କରାଯାଇପାରିବ ନାହିଁ। 10,000 ନୂଆ ଏଫପିଓ ସ୍ଥାପନ ଓ ପ୍ରୋତ୍ସାହନ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। 5 ବର୍ଷ ଲାଗି 4496 କୋଟି ଟଙ୍କାର ବ୍ୟୟବରାଦ। ଆକାଂକ୍ଷୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏଫପିଓ ଗଠନ ପ୍ରସ୍ତାବ। ଚାଷୀଙ୍କୁ ମିଳିବ ଋଣ, ବିପଣନ ଓ ପ୍ରଯୁକ୍ତି ସହାୟତା। କୃଷକମାନଙ୍କୁ ଆର୍ଥିକ ସଂସ୍କାରର ଲାଭ ପ୍ରଦାନ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ସମିତି ସିସିଇଏ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ 2019-20ରୁ 2023-24 ପର୍ଯ୍ୟନ୍ତ 5 ବର୍ଷର ସମୟ ମଧ୍ୟରେ 10,000 ନୂତନ କୃଷକ ଉତ୍ପାଦନ ସଂଗଠନ ଏଫପିଓ ଗଠନ କରାଯିବ। ଆରମ୍ଭ ହେବାର 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଏଫପିଓକୁ ସହାୟତା ଯୋଗାଇ ଦିଆଯିବ। ଲାଭ ମୂଲ୍ୟ ବୃଦ୍ଧି ସହିତ ଉତ୍ପାଦନ, ଜ୍ଞାନକୌଶଳ, ସେବା ଓ ବିପଣନକୁ ଆପଣାଇବା ଲାଗି କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କ ପାଖରେ ଆର୍ଥିକ କ୍ଷମତା ନଥାଏ। ଏଫପିଓ ଗଠନ ମାଧ୍ୟମରେ କୃଷକମାନେ ସାମଗ୍ରିକ ଭାବେ ଅଧିକ ସୁଦୃଢ଼ ହୋଇପାରିବେ। ସେମାନେ ଅଧିକ ଆୟ କରିବା ଲାଗି ଋଣ ଓ ଉନ୍ନତ ବିପଣନ ସୁବିଧା, ଗୁଣବତ୍ତାଯୁକ୍ତ ଉତ୍ପାଦ ଓ ପ୍ରଯୁକ୍ତି ସହାୟତା ପାଇବାରେ ସଫଳ ହୋଇପାରିବେ। ଯୋଜନା ବିବରଣୀ: 5 ବର୍ଷର ଅବଧି 2019-20 ଠାରୁ 2023-24 ପର୍ଯ୍ୟନ୍ତ 4496 କୋଟି ଟଙ୍କାର ମୋଟ ବଜେଟ୍ ବ୍ୟବସ୍ଥା ସହିତ 10,000 ନୂଆ ଏଫପିଓ ଗଠନ ଏବଂ ପ୍ରୋତ୍ସାହନ ଲାଗି କୃଷକ ଉତ୍ପାଦନ ସଂଗଠନ ପ୍ରତିଷ୍ଠା ଓ ପ୍ରୋତ୍ସାହନ ନାମକ କେନ୍ଦ୍ରୀୟ କ୍ଷେତ୍ରର ନୂତନ ଯୋଜନା ଆରମ୍ଭ କରାଯିବ। ଏଥିରେ ପ୍ରତ୍ୟେକ ଏଫପିଓ ଗୁଡ଼ିକୁ 5 ବର୍ଷ ଲାଗି ଆବଶ୍ୟକ ସହଯୋଗ ଦେବା ଲାଗି 2024-25ରୁ 2027-28 ପର୍ଯ୍ୟନ୍ତ ଅବଧି ଲାଗି 2369 କୋଟି ଟଙ୍କାର ଅତିରିକ୍ତ ସହାୟତା ବ୍ୟବସ୍ଥା।